ମୁଁ କ୍ୱେଶ୍ଚିନ୍ କରିଥିଲି ଯେ ରାଜ୍ୟ ସରକାର କରିଥିଲି, ରାଜ୍ୟ ସରକାର ଋଣ ଭାରରେ ବୁଡ଼ିଛନ୍ତି କି? 2022 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ଋଣ ଭାର କେତେ ଥିଲା, ଏ ହେଲା ପ୍ରଶ୍ନ। ଏବଂ ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର କେତେ, ଋଣ ହ୍ରାସ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ଏଇଟା ହେଲା କ୍ୱେଶ୍ଚିନ୍। ସାର୍, ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେବି, ଉତ୍ତର ରଖିଛନ୍ତି। 31 ମାର୍ଚ୍ଚ 22 ସୁଦ୍ଧା ଆମ ରାଜ୍ୟରେ ମୁଣ୍ଡ ପିଛା ଋଣ ଭାର, ମୁଣ୍ଡ ପିଛା ଯେଉଁ ଗର୍ଭବତୀ ମା ପେଟରେ ଛୁଆ ଅଛି, ଜନ୍ମ ହେଲା ପରେ ତା ମୁଣ୍ଡ ପିଛା ଋଣ ଭାର ହେଉଛି 22,042, 42, 22,000 ଟଙ୍କା, 22,042 ଟଙ୍କା ତାର ହେଉଛି ଋଣ ଭାର। ଏବଂ ତା ପିଛା ସାର୍ ମୁଁ କହିବାକୁ ଚାହେଁ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା ସେତିକି ବେଳେ କେତେ ଥିଲା ପ୍ରଶ୍ନ କରିଥିଲି ପ୍ରଥମେ। ତାର ମୁଣ୍ଡ ପିଛା ସିଏ ଲେଖିଛନ୍ତି, ମୁଣ୍ଡ ପିଛା ସେତେବେଳେ ଥିଲା 4,918 ଟଙ୍କା ଥିଲା। ସେତେବେଳେ ମୁଣ୍ଡ ପିଛା ଋଣ ଭାର ଥିଲା 4,900 ଟଙ୍କା। ସେତେବେଳେ ଆମେ ଡିମଡିମା ମାରୁଥିଲେ ଯେ ଗର୍ଭବତୀ ମା ପାଖ ଜନ୍ମ ହେଲା ପରେ 4,900 ଟଙ୍କା ଋଣ ଅଛି, 5,000 ଋଣ ହେଇଗଲା, 5,000 ଋଣ ହେଇଗଲା ବୋଲି କହିକିରି ଆମେ ସରକାରକୁ ଆସିଲେ। ଆଜି ଆପଣ ଉତ୍ତର ଦେଇଛନ୍ତି 22,042 ଟଙ୍କା ହେଲା ଆପଣଙ୍କ ଋଣଭାର ମୁଣ୍ଡ ପିଛା। ମୋର ପ୍ରଶ୍ନଟି ହେଲା, ମୁଁ ସେତେବେଳେ ଋଣ କେତେ ଥିଲା? ସେତେବେଳେ ଋଣ ଥିଲା ରାଜ୍ୟ ସରକାରଙ୍କର 19,000 କେତେ କୋଟି ଟଙ୍କା ଥିଲା। ବର୍ତ୍ତମାନ ଋଣ ଭାର କେତେ ଅଛି? ଆପଣ ଦେଇଛନ୍ତି ଲକ୍ଷେ ଟଙ୍କା, ଲକ୍ଷେ କୋଟି ଟଙ୍କା ପାଖାପାଖି, 97,20498। ଏବଂ ଡେଭଲପମେଣ୍ଟ is a process. ଡେଭଲପମେଣ୍ଟକୁ ସେତେବେଳେ ବି ଡେଭଲପମେଣ୍ଟ ହେଉଥିଲା, ଏବେ ବି ଡେଭଲପମେଣ୍ଟ ହେଉଛି। ସେତେବେଳେ ବି ବିଭିନ୍ନ ସମୟରେ କରପ୍ସନ୍ ହେଇଛି, ଆଜି ବି କରପ୍ସନ୍ ହେଉଛି। ଏ ପରିସ୍ଥିତିରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ଚାହୁଁଛି ଯେ ଡେଭଲପମେଣ୍ଟକୁ ଆପଣ କହିପାରିବେନି। ଡେଭଲପମେଣ୍ଟ ସେତେବେଳେ ସୁନା ତୋଳା ଥିଲା 3,000 ଟଙ୍କା, ଏବେ ସୁନା ତୋଳା ଅଛି 60,000 ଟଙ୍କା, 60,000 ଟଙ୍କା।
ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ହେଲା ସାର୍, ବର୍ତ୍ତମାନ ଋଣ ଭାର କମାଇବା ପାଇଁ ମୁଣ୍ଡ ପିଛା ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତା ଦିନରେ ମୁଣ୍ଡ ପିଛା ଋଣ ଭାର କମାଇବା ପାଇଁ କି ପଦକ୍ଷେପ ନେବେ? ନମ୍ବର ୱାନ୍। ନମ୍ବର ଟୁ ହେଲା ସାର୍, ଯୋଉ ରାଜ୍ୟ ସରକାର ଉତ୍ତର ଦେଇଛନ୍ତି ଯେ ଆମର ଜିପିଏଫ୍ ଫଣ୍ଡ, ଯୋଉ ସରକାରୀ କର୍ମଚାରୀମାନେ ଅଛନ୍ତି ତାଙ୍କ ଜିପିଏଫ୍ ଫଣ୍ଡରୁ ଋଣ ଭାର, ଯୋଉ ଋଣ ଭାର କେତେ ଆଣିଛନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କର ଯୋଉ ଜିପିଏଫ୍ ଋଣ ଭାର ଋଣ ଆଣିଛନ୍ତି ଆପଣ, ତାଙ୍କର ଜିପିଏଫ୍ ୱିଡ୍ର କରିବା ପାଇଁ ଅସୁବିଧା ହଉନି ତ? ଏବଂ ଏ ପରିପ୍ରେକ୍ଷୀରେ ଯୋଉ LIC, GIC, REC ଏସବୁ ଯୋଉ ମାଣ୍ଟ ଆପଣ ଆଣିଛନ୍ତି 21 2157.22, 2.22% ତାକୁ କିପରି ଭାବରେ ସୁଝିବେ? Thank you.
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ପାର୍ କ୍ୟାପିଟା ଇନକମ୍ ଉପରେ କହିଛନ୍ତି ଯେ ପାର୍ କ୍ୟାପିଟା ଇନକମ୍ ଆମର 4,000, per capita loan, sorry, per capita debt 4,000 ଥିଲା, ତାକୁ 4,000ରୁ ବୃଦ୍ଧି ହେଇକିରି ତାକୁ ଆଜି 18,000ରେ ପରିଣତ, 22,000ରେ ପରିଣତ ହେଇଛି। ତେଣୁ ସାର୍, ମୁଁ ତାର ଆନ୍ସର୍ ମଧ୍ୟ ରଖିଛି ଆଗରୁ ଯେ 4,000 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ କେତେ ଥିଲା? ସେତେବେଳେ 13,012 ଥିଲା। ଯଦି ମୁଣ୍ଡ ପିଛା ଆୟ 13,012 ଥିଲା, ତାହେଲେ ଋଣ ଠାରୁ ମୁଣ୍ଡ ପିଛା ଆୟ 2.6 ଗୁଣ ଖାଲି ଥିଲା। ଏବେ ତାହା ସାର୍ ଡବଲ ହେଇଛି। ତାରପରେ ମଧ୍ୟ ମୁଁ ଉତ୍ତର ରଖିଛି ଯେ ବର୍ତ୍ତମାନ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ମୁଣ୍ଡ ପିଛା ଋଣର 5.5 ଗୁଣ ରହିଛି, ଅଲମୋଷ୍ଟ ଡବଲ। ତେଣୁ ସାର୍, ଆମର କେବଳ ଋଣକୁ କନସିଡର କରାଯାଏନି। ଯାହା 2000 ମସିହାରେ, 99 ମସିହାରେ ଯାହା ଗୋଟେ ଚାଉଳର କେଜି ଯାହା ଦାମ ଥିଲା, ସେତେବେଳେ ଆମେ 5 ଲାଖ ମେଟ୍ରିକ୍ ଟନ୍ ସରପ୍ଲସ୍ କରୁଥିଲେ। ଏବେ କିନ୍ତୁ 60 ଲାଖ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ସରପ୍ଲସ୍ ହେଲାଣି ରାଇସ୍।
ସମୟର ପରିବର୍ତ୍ତନ ଘଟୁଛି ସାର୍, ଏବଂ ତାର ସାଙ୍ଗରେ ଇନଫ୍ଲେସନଟା ଯୋଡ଼ ହେଉଛି। ତେଣୁ ସେତେବେଳେ ସୁନାର ଦର ଯାହା ଥିଲା, ଆଜି ବହୁଗୁଣିତ ହେଲାଣି ସୁନାର ଦର। ତେଣୁ ସେଇ ଋଣର ଯେଉଁ ଭ୍ୟାଲୁ ଡିଫରେନ୍ସ, ସେ ଭ୍ୟାଲୁ ଡିଫରେନ୍ସ ଆସିଛି। ତାର ବାହାରେ ମଧ୍ୟ ସେତେବେଳେ ଋଣ ଅନୁସାରେ ଯେତିକି ଥିଲା, ଆମର ଆୟ ଯାହା ଥିଲା, ବର୍ତ୍ତମାନ ଆମର ଋଣ ଆଉ ଆୟ ସାର୍ ତାର ଦୁଇ ଗୁଣିତ ହେଇଛି। ତେଣୁ ଏଇଟା ପୋଷଣୀୟ ଅଟେ ବୋଲିକିରି ମୋର ଉତ୍ତର ମୁଁ ରଖିଛି। ପୁଣି ଦ୍ୱିରୁକ୍ତି କରୁଛି ସାର୍, ଏଇଟା ରିପିଟ୍ ହେଉଛି। ପଚାରିବେ ସାର୍। ସାର୍, ଟିକେ running commentary honourable chief whip of BJP party କରନ୍ତୁ ନାହିଁ। ସେ ପଚାରି ପାରନ୍ତି ମୋତେ any question, I am ready to answer.